ବାଜିଲାଣି ଘଣ୍ଟା, ବୁଡ଼ିଲାଣି ବେଳ।
ଆଚ୍ଛା।
ବାଜିଲାଣି ଘଣ୍ଟା, ବୁଡ଼ିଲାଣି ବେଳ, ଅଟୋରେ ପଡ଼ି ଫେରୁଛି ଟୁଙ୍ଗୁରୁ ଭୋଳ।
ଓହୋ।
ଅଟୋରେ ଆରମ୍ଭ, ଖଟରେ ଶେଷ। ଅଟୋରେ ଆରମ୍ଭ, ଖଟରେ ଶେଷ। ଓଡ଼ିଶାରେ ଖେଳ ଖେଳୁଛନ୍ତି କେତେ ଟୁଙ୍ଗୁରୁ ଭୋଳ। ଯିଏ ଯା ଭାଇ ଗାର୍ଲଫ୍ରେଣ୍ଡକୁ ସମ୍ଭାଳ, ସୁନ୍ଦର ସୁନ୍ଦର ପତ୍ନୀକୁ ସମ୍ଭାଳ, ନହେଲେ କରିବେ ଖେଳ ଗୋଟେ ଗୋଟେ ଟୁଙ୍ଗୁରୁ ଭୋଳ।
ଅଟୋବାଲା ଆସିଗଲା। ଆଚ୍ଛା, announcer Reena. Heartily congratulations to you. Now you are welcome to you Kalinga Dramatic Club. ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଶୁଭରାତ୍ରି। ଏହି ଶୁଭରାତ୍ରିରେ ମୁଁ ଉପସ୍ଥାପିକା ରୀନା ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଶୁଭେଚ୍ଛା। ଆଚ୍ଛା, ଆପଣମାନେ ତ ଠିଆ ହେଇଯାଇଛନ୍ତି। ଠିଆ ହେଇଗଲେ ଯେଉଁ ଲେଡିଜ୍ ଭଉଣୀମାନେ ଅଛନ୍ତି, ମାଉସୀମାନେ ଅଛନ୍ତି, ଭାଉଜମାନେ ଅଛନ୍ତି, ସେମାନେ କେମିତି ଦେଖିବେ? ତାହେଲେ ଭାଇ ଦୟାକରି ଟିକେ ଏଠି ବସିଯାଆନ୍ତୁ। ଆପଣଙ୍କ ଭଉଣୀ କି ଆପଣଙ୍କ ସ୍ତ୍ରୀ କି ଆପଣଙ୍କ ମା ଝିଅ ଦେଖିଥିବେ ନା ନାହିଁ? ସେମାନେ ଦେଖିପାରିବେନି। ହଉ, ଠିକ ଅଛି, ଗୋଟେ ଜୋରସେ ହୋ କେମିତି ହେଇଯାଉ। ବାସ୍। ନିଦ ହେଲେ ସିନା ସ୍ୱପ୍ନ ଦେଖି ହୁଏ, ନିଦ ବିନା ସ୍ୱପ୍ନ ନାହିଁ। ନିଦ ହେଲେ ସିନା ସ୍ୱପ୍ନ ଦେଖି ହୁଏ, ନିଦ ବିନା ସ୍ୱପ୍ନ ନାହିଁ। ଚେଇଁ ଚେଇଁ କେତେ ସ୍ୱପ୍ନ ମୁଁ ଦେଖୁଛି, ଚେଇଁ ଚେଇଁ କେତେ ସ୍ୱପ୍ନ ମୁଁ ଦେଖୁଛି, କେବଳ କେବଳ ମୋ ବୋରିପଦର ହିରୋମାନଙ୍କ ପାଇଁ।
ହଁ ମ୍ୟାଡ଼ାମ।
ଆଜ୍ଞା।
ବାଜିଲାଣି ଘଣ୍ଟା, ବୁଡ଼ିଲାଣି ବେଳ।
ଆଚ୍ଛା।
ବାଜିଲାଣି ଘଣ୍ଟା, ବୁଡ଼ିଲାଣି ବେଳ, ଅଟୋରେ ପଡ଼ି ଫେରୁଛି ଟୁଙ୍ଗୁରୁ ଭୋଳ।
ଓହୋ।
ଅଟୋରେ ଆରମ୍ଭ, ଖଟରେ ଶେଷ। ଅଟୋରେ ଆରମ୍ଭ, ଖଟରେ ଶେଷ। ଓଡ଼ିଶାରେ ଖେଳ ଖେଳୁଛନ୍ତି କେତେ ଟୁଙ୍ଗୁରୁ ଭୋଳ। ଯିଏ ଯା ଭାଇ ଗାର୍ଲଫ୍ରେଣ୍ଡକୁ ସମ୍ଭାଳ, ସୁନ୍ଦର ସୁନ୍ଦର ପତ୍ନୀକୁ ସମ୍ଭାଳ, ନହେଲେ କରିବେ ଖେଳ ଗୋଟେ ଗୋଟେ ଟୁଙ୍ଗୁରୁ ଭୋଳ।
ଅଟୋବାଲା ଆସିଗଲା, ଅଟୋବାଲା ଆସିଗଲା। ଭାଉଜମାନେ କି ସାବଧାନରେ ରହିବ, କାହିଁକିନା ଅଟୋବାଲା ଆସିଲା ମାନେ ଏଠି ଫୁଲ ଶହେ ଶହେରେ ଖେଳ ହବ।
ନିଶ୍ଚୟ ହବ। କଣ କହୁଥିଲ ମ୍ୟାଡାମ?
କଣ କହୁଥିଲି? ମୁଁ କହୁଥିଲି ତମେ ଏଠିକି, ମୁଁ ତ ଏଠିକି ଆସିଲି।
ହଁ।
ତମେ ଆଉ ପଛରେ କଣ ପାଇଁ ଆସିଲ? କଣ ଲାଇନ ମାରିବା ପାଇଁ?
ଆଉ ଲାଇନ ମାରିବି, କମେଣ୍ଟ କରିବି, କେତେ କଣ କରିବି।
ଜମା।
ଆଉ?
ଆରେ ଲାଇନ ମାରୁନା, କରେଣ୍ଟ ଯାଅନା, ଝିଅ ନୁହେଁ ମୁଁ ବିଜୁଳି ବତୀ।
ବାহ।
ଲାଇନ ମାରୁନା, କରେଣ୍ଟ ଯାଅନା, ଝିଅ ନୁହେଁ ମୁଁ ବିଜୁଳି ବତୀ। ଥରୁଟିଏ ଯଦି ଛୁଇଁ ଦବ ମତେ, ଆରେ ଥରୁଟିଏ ଯଦି ଛୁଇଁ ଦେବ ତମେ, ଜଳିଯିବ ତମେ। କାରଣ ଏଇ ଭୋଲ୍ଟେଜ ଠାରୁ ମୋ ଭୋଲ୍ଟେଜ ପୁରା ପରଫେକ୍ଟ।
ହଁ ମ୍ୟାଡାମ, ଲାଇନ ମାରିବା, କମେଣ୍ଟ ମାରିବା ମୋ ଟୋକାଙ୍କର ହେଲା ଫଣ୍ଡା।
ଟୋକା।
ଲାଇନ ମାରିବା, କମେଣ୍ଟ ମାରିବା ମୋ ଟୋକାଙ୍କର ଫଣ୍ଡା। ଭାଇ, ଡାମ୍ବରା ଖାଉ କି ନଖୁମ୍ପି ଛାଡ଼ିବ, ଦେଖିଲେ ପାଚେଲା ଭଣ୍ଡା।
ଆଚ୍ଛା, ତମେ କଣ କହିଲ? ଟୋକା?
ଡାମରା ଖାଉ କି ନଖୁମ୍ପି ଛାଡ଼ିବ, ଦେଖିଲେ ପାଚେଲା ଭଣ୍ଡା।
ଆଚ୍ଛା, ଭଉଣୀମାନେ ଇଏ ଆଉ ଟୋକା ଅବସର ଅଛନ୍ତି?
ଆଉ?
ଅଛନ୍ତି କି? କଣ କହୁନ, ଲାଜ କାହିଁ କରୁଛ ଯେ? ଏଇ ଦେଖ, ଗୋଟେ ଭଉଣୀ କହିଲା ନାହିଁ। ବଡ ଆଉ ଜୋରେ ଉପରକୁ ହାତ ଟେକି କୁହ, ତାପରେ କହିବି। ନାଇଁ ତ? ଆରେ କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା।
ଆଚ୍ଛା।
କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା। ଓ ମିଷ୍ଟର, ତମକୁ ଦେଖିଲେ ଲାଗୁଛି ତମେ ଚାରି ପାଞ୍ଚଟା ଛୁଆର ବୋପା।
ଓ ମ୍ୟାଡାମ, କଦଳୀ ଗଛର କି ଗୁଣ ଗାଇବ, ମୂଳରୁ ମୂଳରୁ ଖାଲି ପୁଆ।
ଆଚ୍ଛା।
କଦଳୀ ଗଛର କି ଗୁଣ ଗାଇବ, ମୂଳରୁ ମୂଳରୁ ପୁଆ। ଏ ଟୋକାକୁ ଯଦି ଭରସା କରିବ, ଥୁଆ ହେଇଯିବ କାନ୍ଦିଏ କଦଳୀ ଥୁଆ। ଆଉ କଣ କହୁଥିଲ? ମୋ ପାଞ୍ଚଟା ଛୁଆର ବୋପା।
ହଁ।
ତମେ ପାଞ୍ଚ ଛୁଆର ମା ହୋଇବି, ତଥାପି ତମ ମନରେ ଗର୍ବ। ରାତି ଅନ୍ଧାର ହେଲେ ଆଙ୍କୁ କହୁଛ ଆସ, ଆହୁରି ଗୋଟିଏ ହବ।
ଆଚ୍ଛା, ଝିଅମାନେ ଯଦି ଡିଆସିଲ ଖୋଳ, ପୁଅମାନେ ସବୁ କାଠି।
ଆଚ୍ଛା।
ଏଠି ବହୁତ ପୁଅ ଅଛନ୍ତି। ଆଚ୍ଛା, ଆଉ ଗୋଟେ କଥା, ଏଠିକି ଯେତେକ ପୁଅ ଅଛନ୍ତି, ଏଠି ହୁସି ମାରିବା ବନ୍ଦ କରନ୍ତୁ, ତାପରେ ମୁଁ କହିବି। ଏଠି ଯେତେକ ପୁଅ ଅଛନ୍ତି, ଯେତେକ ଟୋକା, ଟିକେ ଜୋର କରି ହାତ ଟେକି ଦେବେ ଉପରକୁ। ସେମିତି ରଖିଦିବ, ଦେଖିବା କେତେଟା ଟୋକା ଅଛନ୍ତି। ଏତିକି ମାତ୍ର ଟୋକା? ଏତିକି ମାତ୍ର ଟୋକା ତ ଆଉ ଟୋକା ନାହାନ୍ତି? ଆଚ୍ଛା, ହାତ ପକେଇ ଦିଅ, ହାତ ପକେଇ ଦିଅ। ଏତକ ଯେତେକ ଟୋକିଥିଲେ, ଟେକିଥିଲେ ହାତ, ସେ ସବୁ ଯାକ ଟୋକା। ମୋତେ ଲାଗୁଛି ଆଉ ଯୋଉମାନେ ସବୁ ଅଛନ୍ତି ସେମାନେ କଣ ସବୁ ବୁଢ଼ା?
ଯୋଉମାନେ ହାତ ଟେକିଲଣି, ଅଦେ ଛାଡ଼, ମୁଁ ତ ସେଇଥିପାଇଁ କହୁଛି, ଝିଅମାନେ ଯଦି ଡିଆସିଲ ଖୋଳ, ପୁଅମାନେ ସବୁ କାଠି। ଝିଅମାନେ ଯଦି ଡିଆସିଲ ଖୋଳ, ପୁଅମାନେ ସବୁ କାଠି। ଗୋଟେ ଖୋଳରେ 50 କାଠି ଜଳୁଛନ୍ତି ଗୋଟି ଗୋଟି।
ହଁ ମ୍ୟାଡାମ। ଆମେ ବରିଗାଁ ଟୋକା, ଆମ ବଟନ ଖୋଲା ଛାତି। ଆମେ ବରିଗାଁ ଟୋକା, ଆମ ବଟନ ଖୋଲା ଛାତି।
ହାୟ ରେ।
ତମ କାଠିରେ ଆମେ ଖେଳ ଖେଳିବୁ, ଶୋଇପାରିବ ସାରା ରାତି।
ହଁ।